ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ସାମାନ୍ୟ ବର୍ଷାରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଯାଇଛି। ଏନେଇ ରୋଗୀଙ୍କ ଚିକିତ୍ସାରେ ବାଧା ଉପୁଜିଛି। ଏଭଳି ପରିସ୍ଥିତି ଉପୁଜିଥିଲେ ବି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନି। ପାଣି ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ପ୍ରତିବର୍ଷ ଏହି ସମସ୍ୟା ଉପୁଜିଛି। କେନ୍ଦ୍ରାପଡ଼ା ପାଟକୁରାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଅଳ୍ପ ବର୍ଷାରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏଭଳି ସ୍ଥିତି ଉପୁଜିବାରେ ଲାଗିଛି। ଟିକାକରଣ ଗୃହରୁ ନେଇ ଡ୍ରେସିଂ ରୁମ୍ ଓ ଔଷଧ ବିତରଣ ଗୃହରେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗୁଛି। ଖାଲି ସେତିକି ନୁହେଁ, ନୂଆ କରି ତିଆରି ହୋଇଥିବା ପଞ୍ଜୀକରଣ ଘରେ ବି ପାଣି ପଶି ଜମି ରହିଥିବାର ଦେଖିବାକୁ ମିଳିଛି। ପ୍ରତିଥର ପ୍ରତିବାଦ କରିଥିଲେ ବି ଏହି ସମସ୍ୟାର ସମାଧାନ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଏଇ ବର୍ଷା ଏଇ ପାଣି ହେଇଛି, ଆଉ ପାଣି ବୁଡ଼ିଛି, ଆଣ୍ଠିଏ ପାଣି ମେଡ଼ିକାଲ ଭିତରେ ବର୍ଷା ହେଇକିରି। ଆଉ ଲୋକ ଯାଇ ଆସି ପାରୁନାହାନ୍ତି, ଡାକ୍ତରମାନେ ସେ ତାଙ୍କର ବାହାରେ ବସିଛନ୍ତି। ପୋଛା ଚାଲିଛି, ପାଣି କ'ଣ କଟିଲେ ସିନା ହେବ। ପାଣି ସେ ସପଟରେ ଖାଲ, ପାଣି କେଉଁଠି ଯିବ?
ମେଘ ପାଣି ହେଲେ ପାଣି ଆଉ ପାସ୍ କରୁନି ପାରୁନି କୁଆଡ଼େ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ସବୁ ଭଲ, ରୋଗୀ ସେବା ଭଲ, ସାର୍ ଭଲ, ସବୁ ଭଲ, କିନ୍ତୁ ଏଇ ପାଣିର ଅସୁବିଧା ବହୁତ ରହୁଛି। ପାଣି ଜମା ଡ୍ରେନ୍ରେ ପାସ୍ କରିପାରୁନି। ଆଉ ପାଣି ନିଷ୍କାସନ ଆମେ କଲେକ୍ଟରଙ୍କ କତିରେ ଦାବି କରୁଛୁ, କେମିତି ଏଇଟା ଟିକେ ତୁରନ୍ତ ସମାଧାନ କରନ୍ତୁ।